ଭିତରେ ତ ପୋଲିସ ଜଗିଛନ୍ତି, ତେବେ ପୁଣି ଜେଲରେ ପୋଲିସର ଚଢ଼ାଉ କାହିଁକି? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ହେଲେ ଏବେ ପୋଲିସ କାହିଁକି ହଠାତ୍ ସଜାଗ ହୋଇଯାଇଛି ଏବଂ ରାଜ୍ୟର ବିଭିନ୍ନ ଜେଲରେ ଚଢ଼ାଉ କରୁଛି? ସେହିଭଳି ଆଜି ନୟାଗଡ଼ ଜିଲ୍ଲାର ଚାରୋଟି ଜେଲରେ ପୋଲିସ ପଶି ତନାଘନା କରିଛି। ତଥାପି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ଜେଲ୍ ଭିତରେ ତ ପୋଲିସ ଜଗିଛନ୍ତି, ପୁଣି ପୋଲିସର ସ୍ୱତନ୍ତ୍ର ଟିମ୍ ଏଠି କାହିଁକି ଚଢ଼ାଉ କରୁଛି? ତେବେ ଆସନ୍ତୁ ଜାଣିବା ଏ ଚଢ଼ାଉ ପଛର ଉଦ୍ଦେଶ୍ୟ କ'ଣ। ଆଜ୍ଞା, ଦୁନିଆରେ ସବୁ କ୍ଷେତ୍ରରେ ଭଳି ଏ କ୍ଷେତ୍ରରେ ମଧ୍ୟ କିଛି ଏପଟ ସେପଟ ହେଉଛି। ତେଣୁ ଅଳିଆ ସଫା ପାଇଁ ବାହାର ପୋଲିସର ଭିତର ପୋଲିସ ଉପରେ ଏ ଚଢ଼ାଉ ହେଉଛି। ଜେଲ୍ ଭିତରେ ସିନା କଏଦୀ ଅଛନ୍ତି, ହେଲେ ସେଠି ବି ନିଶା କାରବାର ଚାଲିଛି। ଏହା ସନ୍ଦେହ କରି ଆଜି ଭୋରୁ ନୟାଗଡ଼ ମୁଖ୍ୟ କାରାଗାର ସହ ତିନୋଟି ଉପକାରାଗାରରେ ରେଡ୍ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଏହି ଚଢ଼ାଉରେ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଦଶପଲ୍ଲା ଉପକାରାଗାରରୁ ବହୁ ଅବକାରୀ ଜିନିଷ ଜବତ ହୋଇଛି, ଯେମିତିକି ଗୁଟୁକା, ଖଇନି, ବିଡ଼ି ସହ ବ୍ଲେଡ୍ ଭଳି ଅନେକ ଆପତ୍ତିଜନକ ସାମଗ୍ରୀ ପାଇଛି ପୋଲିସ ଟିମ୍। ତେବେ ବାହାରୁ ଉପକାରାଗାର ଭିତରକୁ ଏସବୁ ନିଶା ଦ୍ରବ୍ୟ କିପରି ଯାଉଥିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହି ରଖୁଛୁ, ନୟାଗଡ଼ ଜିଲ୍ଲାରେ ଚାରୋଟି ଜେଲ୍ ରହିଛି। ନୟାଗଡ଼ ଉପକାରାଗାର, ଖଣ୍ଡପଡ଼ା ଉପକାରାଗାର, ଦଶପଲ୍ଲା ଉପକାରାଗାର ଓ ରଣପୁର ଉପକାରାଗାର। ତେବେ ନିକଟରେ ଜେଲ୍ ଭିତରେ ନିଶା କାରବାର ହେଉଥିବାର ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଅଚାନକ ଚଢ଼ାଉ କରିଛି। ଆଜି ଭୋର 4ଟାରେ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଚାରୋଟି ଜେଲ୍ରେ ଚଢ଼ାଉ ହୋଇଥିଲା। ନୟାଗଡ଼ ଉପକାରାଗାରରେ ନୟାଗଡ଼ ଏସ୍ପି, ଅତିରିକ୍ତ ଏସ୍ପି, 2 ଜଣ ଏସ୍ଡିପିଓ, 2 ଜଣ ଆଇଆଇସି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ କରିଥିଲେ। ନୟାଗଡ଼ ତହସିଲଦାର ମଧ୍ୟ ଏହି ଚଢ଼ାଉରେ ସାମିଲ ଥିଲେ। ଜେଲ୍ରୁ ଖଇନି, ବିଡ଼ି, ଲାଇଟର ଓ ବିଭିନ୍ନ ନିଶା ସାମଗ୍ରୀ ବାହାରିବା ସହିତ ନଗଦ 14,000 ଟଙ୍କା ମଧ୍ୟ ଜବତ ହୋଇଛି।
ଆଜି ସକାଳ 5ଟା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ତାଙ୍କର ସମସ୍ତ ପୋଲିସ ଫୋର୍ସ ଜେଲର ସମସ୍ତ ନମ୍ବରକୁ ଚଢ଼ାଉ କରିଥିଲେ। ସେଥିରେ କିଛି ଖଇନି, ଗୁଡ଼କା, କିଛି ଅଳ୍ପ କିଛି ଗୁଡ଼କା ଓ ବିଡ଼ି କିଛି ସିଜ୍ କରିଥିଲେ। ତ ଆଉ କିଛି ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଟଙ୍କା ଆମେ 500 ଲେଖେ ଛାଡ଼ୁଛୁ, ସେ ଟଙ୍କାଟାକୁ ସିଜ୍ କରିଛନ୍ତି। ସେ ଉପରେ 10,000 ଟଙ୍କା, 14,000 ଟଙ୍କା ସିଜ୍ କରିଛନ୍ତି। ସମସ୍ତଙ୍କ ପାଖକୁ ଆମେ ଛାଡ଼ିବାର ନିୟମ କରୁଛୁ 500 ଟଙ୍କା ଲେଖେ ଜଣ ପିଛା। ତ ସେ ଟଙ୍କାଟା ହିଁ ବାହାର କରିକି ଆଣିଛନ୍ତି। ଯେହେତୁ ଆମର ଏଠି କ୍ୟାଣ୍ଟିନ୍ର ଫ୍ୟାସିଲିଟି ଅଛି, ତେଣୁ ଆମେ ସେମାନଙ୍କୁ ସେଥିରୁ ବ୍ୟବହାର କରିବା ପାଇଁ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଙ୍କୁ ଆମେ 500 ଟଙ୍କା ଲେଖେ ଛାଡ଼ୁଛୁ। ସେଇ ହିସାବରେ ତାଙ୍କ ପାଖରେ 14,000 ଟଙ୍କା ଥିଲା। ସବୁ ଅଛନ୍ତି ଆଜିର 228 ଲୋକ, ତେଣୁ ସମସ୍ତଙ୍କ ପାଖରେ 500 ଲେଖା ହେଲା ବେଳକୁ ହେଇଯାଉଛି 14,000 ଟଙ୍କା ଆରାମରେ ହେବ। ଖଇନି ଯେଉଁ ବାହାରିଛି, ସେ ଖଇନିଟା ସେମାନଙ୍କର ତ ଆମେ ସର୍ଚ୍ଚ କରୁଛୁ ପ୍ରତି ନମ୍ବର, ପ୍ରତିଦିନ ଗୋଟେ ଗୋଟେ ନମ୍ବର କରୁଛୁ। ଯେଉଁ ନମ୍ବରଟା କରୁଛୁ ସେଥିରୁ ନେଇ ଆସୁଛୁ। କିନ୍ତୁ ଆଜି ସେମାନେ ଯେହେତୁ ସମସ୍ତ ନମ୍ବର କରିଛନ୍ତି, ସମସ୍ତଙ୍କ ପାଖରୁ ଗୋଟେ ଦୁଇଟା, ଗୋଟେ କାହା ପାଖକୁ ପତ୍ରଟେ, କାହାଠୁ ଫାଳେ, ଏମିତି କରିକି କିଛି ଖଇନି ପୋଡ଼ା ଜବତ କରିଛନ୍ତି। ତା ଛଡ଼ା କୌଣସି ବିଡ଼ି କିଛି କରିଛନ୍ତି।
ଏହି ଘଟଣା ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏଭଳି ନିଶା ସାମଗ୍ରୀ ଜେଲ୍ ଭିତରକୁ ଯାଉଛି କେମିତି, ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ପ୍ରାୟତଃ ପ୍ରତିବର୍ଷ ପୋଲିସ ପକ୍ଷରୁ ଏଭଳି ଭାବେ ଜେଲ୍ରେ ଚଢ଼ାଉ କରି ଆପତ୍ତିଜନକ ଜିନିଷ ଠାବ ହୋଇଥାଏ। ହେଲେ ପରବର୍ତ୍ତୀ ସମୟରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଅପରାଧ କରିବା ପରେ ଅପରାଧୀକୁ ଜେଲ୍ ପଠାଯାଏ ନିଜ ଭୁଲ ସୁଧାରିବା ପାଇଁ ତଥା ଦଣ୍ଡ ପାଇବା ପାଇଁ। ଯଦି ସେଠାରେ ଏଭଳି ଅପରାଧିକ କାର୍ଯ୍ୟ ହେଉଛି, ତେବେ ଅଭିଯୁକ୍ତ ସୁଧୁରିବେ କେମିତି? ଜେଲ୍ ସଂସ୍କାର ଭିତରେ କ'ଣ ଏ ନିଶା ଓ ଅବକାରୀ ଦ୍ରବ୍ୟ ସାମିଲ ଅଛି କି? ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।